ଭୁବନେଶ୍ୱର ସିଟିରେ ଆମେ ଦେଖୁଥିଲୁ କି ରେଗୁଲାରଲି ବାଇକ୍ କେତେଟା ଜାଗାରୁ ଚୋରି ହେଉଛି, ମେନଲି କ୍ୟାପିଟାଲ ଥାନାରେ, ଯେହେତୁ ଏଠି ୟୁନିଟ୍ 1 ମାର୍କେଟ ଅଛି ଆଉ କେତେଟା ଏମିତି ସାର୍ବଜନିକ ଜାଗା ଅଛି ଯେଉଁଠିକି ଲୋକମାନେ ବାଇକ୍ ନେଇକି ଆସନ୍ତି, ସେଇ ସବୁ ଜାଗାରେ ରେଗୁଲାରଲି ବାଇକ୍ ଚୋରି ହେଉଥିଲା। ଆଉ ଆଜି ଆମକୁ ଦୁଇଟା ବଡ଼ ସଫଳତା ମିଳିଛି। ଦୁଇଟା ଏମିତି ଲୋକଙ୍କୁ ଆମେ ଧରିପାରିଛୁ। ଇଏ ବ୍ୟକ୍ତି ମେନଲି ଟାର୍ଗେଟ କରୁଥିଲା ଯେଉଁ କି ଟିକେ ସଫ୍ଟ ଟାର୍ଗେଟ, ପୁରୁଣା ବାଇକ୍ ହେଇଯାଇଥିବ ୟା ଯାହାର ଲକ୍ ଖୋଲିବାକୁ ଇଜି ଥିବ, ଡବଲ ଲକ୍ ଯେଉଁମାନେ ଲଗାଉନାହାନ୍ତି ୟା ଯେଉଁମାନେ କି ଲକ୍ ବି ହ୍ୟାଣ୍ଡେଲ ବି ଖୋଲା ଛାଡ଼ି ଦେଉଛନ୍ତି, ସେସବୁ ଟାଇପ୍ର ବାଇକ୍ସକୁ ଇଏ ଟାର୍ଗେଟ କରୁଥିଲା। और କ୍ୟାପିଟାଲ ପୁଲିସ ବହୁତ ଦିନରୁ ୟାକୁ ଖୋଜୁଥିଲେ, ଇଏ ବ୍ୟକ୍ତି ଧରା ପଡ଼ୁନଥିଲା। ଏବେ ୟାକୁ ଧରିବାର ଆମେ ସକ୍ଷମ ହେଇଛୁ। ଟୋଟାଲି ପାହାଳ ଥାନାରେ 6 ବାଇକ୍ ଆହୁରି ଆମକୁ ମିଳିଛି ଆଉ ଦୁଇ ଜଣ, ଜଣେ ଚୋର, ଜଣେ ରିସିଭର। କାହ୍ନା କରିକି ଜଣେ ଚୋର ଅଛି, ଯିଏକି ଜଗତସିଂହପୁରର ଲୋକ ଅଛି। ସେ ରେଗୁଲାରଲି ବାଇକ୍ ଚୋରି କରେ। ଆଗରୁ ବି ତା ଉପରେ ଚୋରିର କେସେସ୍ ଅଛନ୍ତି। 6ଟି ବାଇକ୍ ତାଠୁ ଆମେ ରିକଭରି କରିପାରିଛୁ। ଟୋଟାଲ ଯଦି ଆମେ ଦେଖିବା, ଆଜି ଆମକୁ 21 ବାଇକ୍ସ ଆମେ ରିକଭର କରିକି ତାର ଯେଉଁ ରାଇଟଫୁଲ୍ ଓନର୍ ଅଛନ୍ତି ସେମାନଙ୍କୁ ଦେଇପାରୁଛୁ।